Hi my dear viewers, welcome to Swarna Kitchen. ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, କମେଣ୍ଟସ୍ କରନ୍ତୁ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ବର୍ତ୍ତମାନ ଗାଜରକୁ ଧୋଇ ଗ୍ରେଟ୍ କରିନେବା। ଏଥର ପ୍ୟାନ୍ ବସାଇ କିଛି ଦେଶୀ ଘିଅ ଦେବା। ସ୍ପେସିଆଲି ସୁଇଟ୍ ଡିଶ୍ରେ ଦେଶୀ ଘିଅ ୟୁଜ୍ କଲେ ବହୁତ ଭଲ ଫ୍ଲେଭର ଆସିଥାଏ। ଏଥର ଗ୍ରେଟ୍ କରି ରଖିଥିବା ଗାଜରକୁ ସବୁ ଦେଇଦେବା। ଏହାକୁ ଭଲ ଭାବେ ଭାଜିବା। ବିଲକୁଲ ଡ୍ରାଏ ହେବା ଯାଏ ଭାଜିବା। ବର୍ତ୍ତମାନ ଚିନି ହାଫ୍ ବାଉଲ୍ ଆଡ଼୍ କରିବା। ଚିନି ମେଲ୍ଟ ହେବା ଯାଏ ଏହାକୁ ଭାଜିବା। ଚିନି ମେଲ୍ଟ ହୋଇଗଲାଣି। ଏଥର ଗୁଜୁରାତି ପାଉଡ଼ର ଆଡ଼୍ କରିବା। ଏହି ଲଡ଼ୁଟି ବହୁତ ଟେଷ୍ଟି ହୋଇଥାଏ। ମାତ୍ର ତିନୋଟି ଇନଗ୍ରେଡ଼ିଏଣ୍ଟସର ହୋଇଥାଏ। ଆପଣମାନେ ଚାହିଁଲେ କୋରା ନଡ଼ିଆ ବି ଆଡ଼୍ କରିପାରିବେ। ଏହି ଲଡ଼ୁର ଲୁକ୍ ବହୁତ ସୁନ୍ଦର ଥାଏ, ଯାହାକି ପିଲାମାନଙ୍କର ବି ବହୁତ ପସନ୍ଦ ହୋଇଥାଏ। ଏହା ପରଫେକ୍ଟ ହୋଇଗଲାଣି, ଯାହାକି ବାଇଣ୍ଡ ହୋଇଯାଉଛି। ଲଡ଼ୁଟି ଗରମ ଗରମ ବନେଇ ହେବନି, ହାଲକା ଥଣ୍ଡା ହେଲେ ଲଡ଼ୁ ବନେଇବା। ଏସବୁ ଅଳ୍ପ ଥଣ୍ଡା ହେଇଗଲାଣି, ଏହାକୁ ଲଡ଼ୁ ପ୍ରିପେୟାର କରିବା। ଦେଖନ୍ତୁ, ଲଡ଼ୁଟି କେତେ ସୁନ୍ଦର ପ୍ରିପେୟାର ହେଉଛି, ଟିକେ ବି ଭାଙ୍ଗୁନି। ଏହିପରି ସବୁ ଲଡ଼ୁ କରିନେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ହ୍ୱାଇଟ୍ ଖସାକୁ ପକାଇବା। ଏହା ଉପରେ ଲଡ଼ୁ ସବୁ କୋଟ୍ କରିନେବା। ଲଡ଼ୁ ସବୁ ପ୍ରିପେୟାର ହୋଇଯାଇଛି। ଏଥର ସର୍ଭିଂ ପ୍ଲେଟ୍କୁ ଦେଇଦେବା। ଦେଖନ୍ତୁ, ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।